ବର୍ଷ ଆଜି ଏଇ ପରିଚୟ ଫାଉଣ୍ଡେସନର ଆୱାର୍ଡ ସେରିମନି ହେଇଛି, ଯେମିତି ଆଉ ଆଗକୁ
ଆମେ ଇନ୍ସପାୟାର କରୁଛୁ, girls should get into STEM, that's our mission. ପ୍ରତ୍ୟେକ ଘରର ଝିଅ ପାଠ ପଢ଼ିକି ନିଜ ଗୋଡ଼ରେ ଠିଆ ହେବ। Financial independence is a must for every girl and women child.
ସର୍ବପ୍ରଥମ ଡକ୍ଟର ରୋଜଲିନ୍ ପାଟଶାଣୀ ମିଶ୍ରଙ୍କୁ ଏବଂ ପରିଚୟ ଫାଉଣ୍ଡେସନର ସମସ୍ତ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ମହିଳା ସଶକ୍ତିକରଣକୁ ନେଇକରି ଯେଉଁ ପ୍ରକାର ସେମାନେ କାର୍ଯ୍ୟ କରୁଛନ୍ତି, ସେଟା ବହୁତ ପ୍ରଶଂସନୀୟ। ଖାଲି ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାରୁ ବି ମହିଳାଙ୍କୁ ଆଣିକରି ଏଠି ପୁରସ୍କାରିତ କରୁଛନ୍। ତାଙ୍କ ଯାହା କହୁଥିଲେ କି ଚୟନ ପ୍ରକ୍ରିୟାଟା ଯୋଉଟା ରହିଛି, it is wonderfully done. ସମସ୍ତଙ୍କୁ ଚୟନ କରିକରି ଯିଏ ପ୍ରକୃତରେ ଡିଜର୍ଭିଂ ମହିଳା, ତାଙ୍କୁ ହିଁ ପୁରସ୍କାରିତ କରାଯାଉଛି। ମୁଁ ତାଙ୍କୁ, ଆୟୋଜକମାନଙ୍କୁ ଏବଂ ସବୁ ସ୍ପନ୍ସରମାନଙ୍କୁ ବି ସରକାରଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏଇ ଯେଉଁ ମଡେଲ ଇନିସିଏଟିଭ ସେମାନେ ହାତକୁ ନେଇଛନ୍ତି, ତାକୁ ଆଗାମୀ ଦିନରେ ବି 13 ବର୍ଷ ଆଜି ଏଇ ପରିଚୟ ଫାଉଣ୍ଡେସନର ଆୱାର୍ଡ ସେରିମନି ହେଇଛି, ଯେମିତି ଆଉ ଆଗକୁ ବି ସେ ଜାରି ରଖିବେ, ତାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। Thank you.
ସବୁ ମିଡ଼ିଆ ଭାଇମାନଙ୍କ ପାଇଁ ଏଇଟା ହେଇପାରିଛି। ପ୍ରଥମ କ୍ରେଡ଼ିଟ୍ ତ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ସାରା ମୋର ଧନ୍ୟବାଦ ଦେବାକୁ ଚାହିଁବି। ଆମେ ଯଦି ଏତେ ସକ୍ସେସଫୁଲି ରିସର୍ଚ୍ଚ କରିକି ଯେଉଁ ଆର୍ୟା, ଆର୍ୟା ମିନ୍ସ ଦୁର୍ଗା, ପ୍ରତ୍ୟେକ ମହିଳା ଭିତରେ ଗୋଟେ ରୂପ ଅଛି, ସେଟାକୁ ଆମେ ତାଙ୍କର ଶକ୍ତିକୁ ଅନର କରୁଛୁ to celebrate International Women's Day. ଏଇଟା ସକ୍ସେସଫୁଲ୍ ହେବାର ଓନ୍ଲି ଆଣ୍ଡ ଓନ୍ଲି ରିଜନ୍ ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦ। ଆଉ ପ୍ରତ୍ୟେକ ବର୍ଷ ଏତେ ଡିମାଣ୍ଡ ବଢ଼ି ଚାଲିଛି କି ଆମେ ବହୁତ ଟ୍ରାଏ କରୁଛୁ କିଛିଟା କ୍ୟାଟେଗୋରିଜ୍, କାରଣ ମହିଳାମାନେ ଏଇଥର ଆଜ୍ ପର୍ ୟୁନାଇଟେଡ୍ ନେସନ୍ସ ଏଇଟା ଅଛି ଥିମ୍ କି ଯେତେ ମହିଳାମାନେ ସ୍ପିଡ଼ରେ କାମକୁ ବଢ଼େଇବେ, ରାଇଟ୍? ସୋ ଆକ୍ସେଲରେଟ୍ ଆକ୍ସନଟା ଯେଉଁଟା ଥିମ୍ ଅଛି, ତା ହିସାବରେ ମୁଁ ଏତିକି କହିବି, ଯେତିକି ମହିଳାମାନେ ପରିଚୟ ପାଉଛନ୍ତି ସେଟା କିଛି ନୁହେଁ। ଆପଣ ଭାଇମାନେ ସମସ୍ତେ ଏ ଆୱାରନେସ୍କୁ ଏତେ ବଢ଼ାନ୍ତୁ, ବହୁତ ବେଶୀ ମହିଳାମାନେ ତାଙ୍କ ପରିଚୟ ପାଆନ୍ତୁ। ଗୋଟେ ପରିଚୟ ଖାଲି ଗୋଟେ ମହିଳାକୁ ଦିଆଯାଏନି, ଗୋଟେ ପରିବାରକୁ ଦିଆଯାଏ, ଗୋଟେ ୟଙ୍ଗର ଜେନେରେସନକୁ ଆମେ ଇନ୍ସପାୟାର କରୁଛୁ। Girls should get into STEM, that's our mission. ପ୍ରତ୍ୟେକ ଘରର ଝିଅ ପାଠ ପଢ଼ିକି ନିଜ ଗୋଡ଼ରେ ଠିଆ ହେବ। Financial independence is a must for every girl and women child, that's the mission of Parichay Foundation. Thank you.
Madam, ଏ ବର୍ଷ କେଉଁ କ୍ଷେତ୍ରରେ ସବୁ ପୁରସ୍କାର ପାଇଲେ? କୋଉ କ୍ଷେତ୍ରରେ ସବୁ ଥିଲେ? ଆଉ କେତେ ପୁରସ୍କାର ଚୟନ କେମିତି ହେଇଥିଲା?
18ଟା କ୍ୟାଟେଗୋରିଜ, ଟୋଟାଲ 25 ଜଣ ପାଇଛନ୍ତି। ଯୋଉଟା ମୁଁ କହିଲି। ହଁ, ଆମର ଜୁରି ମେମ୍ବର ସବୁବେଳେ ଫିକ୍ସ ଅଛନ୍ତି। ଏକ ତ ଯେଉଁମାନେ ଆୱାର୍ଡି ପୂର୍ବରୁ, ସେମାନେ ବି ଜୁରି ମେମ୍ବର୍ସ ହେଇଯାଉଛନ୍ତି। ସେମାନେ ବି ଏଟା ପ୍ରପର ରିସର୍ଚ୍ଚ କରୁଛୁ, ଯେତକ ସବୁ ବାୟୋଡାଟା ଆସୁଛି ଆମେ ତା ଭିତରୁ ସିଲେକ୍ଟ କରୁଛୁ।
ମ୍ୟାଡ଼ାମ, କୋଉ କୋଉ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇଛି?
କ୍ୟାନ୍ସର ସର୍ଭାଇଭର ଯିଏ ବାଲେଶ୍ୱରରୁ ଆସିଛନ୍ତି, ମାଇକ୍ରୋ ଅଣ୍ଟରପ୍ରିନର ଯିଏ ରାୟଗଡ଼ାରୁ ଆସିଛନ୍ତି, ଓଡ଼ିଆ ଭଉଣୀ ଜଣେ ଇଣ୍ଡିଗୋରେ ବହୁତ ବଡ଼ ପୋଜିସନରେ ଅଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, ବମ୍ବେରୁ ଜଣେ ଡିଜାଇନର ଆସିଛନ୍ତି। ଏମିତି ବହୁତ କ୍ୟାଟେଗୋରିଜ୍ ଅଛି। ତେଣୁ ଯେଉଁ ନାରୀମାନଙ୍କର ସେମାନେ ଡିଜର୍ଭ କରୁଛନ୍ତି ପରିଚୟ, ସେଇମାନଙ୍କୁ ପରିଚୟ ଦିଆଯାଇଛି।
ଆଗାମୀ ଦିନରେ ଓଡ଼ିଆ ବୋହୂ ଆଉ ଝିଅମାନଙ୍କୁ ପରିଚୟ ଦେବାକୁ କ'ଣ କ'ଣ ସବୁ ଷ୍ଟେପ୍ ସବୁ ନେବେ?
ଆମର ଅଲରେଡ଼ି ବହୁତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ମୁଁ ଏତିକି କହିବି, ଯେଉଁ ଝିଅମାନେ, ମହିଳାମାନେ ପାଠରେ ବହୁତ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ଅଲଗା ଟାଇପ୍ର ପ୍ରୋଜେକ୍ଟ ଆମେ ରଖୁଛୁ। ଯେଉଁମାନେ ସାଠରେ ଭଲ ଅଛନ୍ତି, ଡ୍ୟାନ୍ସ ହଉ, ମ୍ୟୁଜିକ୍ ହଉ, ସ୍ପୋର୍ଟସ୍ ହଉ, ଆର୍ଟ ଆଣ୍ଡ କଲଚର ହଉ, ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ହଉ, ତା ପାଇଁ ବହୁତ ସାରା ପ୍ରୋଜେକ୍ଟ ଅଲରେଡ଼ି ଚାଲିଛି। ଆଉ ଆପଣ ସମସ୍ତଙ୍କର ଏମିତି ସପୋର୍ଟ ରହିଲେ ବହୁତ ନୂଆ ନୂଆ ପ୍ରୋଜେକ୍ଟ ପ୍ରତ୍ୟେକ ବର୍ଷ ବଢ଼ି ଚାଲିବ।
ନେକ୍ସଟ କ୍ରୁସିଆଲ ଷ୍ଟେଜ୍ କ'ଣ ରହିବ, ଷ୍ଟେପ୍ ଆପଣଙ୍କର?
ଆମର main SDG, Sustainable Development Goals, and ESG, environment sustainable ଗୋଲ୍ସକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, ତା ପାଇଁ ବହୁତ ସାରା ପ୍ରୟାସ କରୁଛୁ। Thank you.